ଲକ୍ଷ୍ମୀସାଗର ଥାନା ଟ୍ରାଏଙ୍ଗୁଲାର ମର୍ଡର ଷ୍ଟୋରିକୁ 3 ଦିନ ବିତିଛି, କିନ୍ତୁ ଯାହା କୁହାଯାଉଛି ଯେ ବର୍ତ୍ତମାନ ବି ଯିଏ ଅଭିଯୁକ୍ତ ପିଙ୍କୁ ଏବଂ ତାଙ୍କର ଯିଏ ଗାର୍ଲଫ୍ରେଣ୍ଡ ରହିଛନ୍ତି ନିହାରିକା, ସେ ଫେରାର ହୋଇଛନ୍ତି। ପ୍ରକୃତରେ ସେ ରାତିରେ ଘଟିଥିଲା କ'ଣ? ଆମ ସହିତ ଅଛନ୍ତି ଗୌତମ, ଯିଏକି ବଖାଣିବେ। ପ୍ରକୃତରେ ଗୌତମ, ସେଦିନ ଘଟିଥିଲା କ'ଣ ଏବଂ କିଏ ଡାକିଥିଲା, କୋଉଥିପାଇଁ ଆପଣ ଛକକୁ ଯାଇଥିଲେ?
ମୋତେ ଆକ୍ଚୁଆଲି ପିଙ୍କୁ ଡାକିଥିଲା ଆକ୍ଚୁଆଲି କଥାବାର୍ତ୍ତା ହେବା ପାଇଁ ସେ ଝିଅ ଫିଅ ବିଷୟରେ। ମୁଁ ଯାଇଥିଲି, ମୋ ସାଙ୍ଗ ବି କହିଲା ଚାଲ ଯିବା, ତୋତେ କ'ଣ କଲ୍ କରୁଛି, ତୁ ତ ଆଉ କଥା ହେଉନୁ, ଚାଲ ଯିବା କଥା ହେଉଛୁ, ତୁ କାହିଁ ଡରୁଛୁ, ମୁଁ ତ ଅଛି। ମୁଁ ତାକୁ କହିଥିଲି ନାଇଁ ତୁ ଝଗଡ଼ା ଫଗଡ଼ା କରିବୁନି। ସେ ଆକ୍ଚୁଆଲି ଡ୍ରିଙ୍କ କରିଦେଇଥିଲା। ମୁଁ କହିଲି କିଛି କରିବୁନି, ତୁ ତ ଲୁଚେଇଥା। ସେ ଆକ୍ଚୁଆଲି ଲୁଚେଇଥିଲା ସ୍ୱାଗତ ହୋଟେଲ ପର୍ଯ୍ୟନ୍ତ। ମୁଁ ତାପରେ ତାଙ୍କ ସହିତ 5 ମିନିଟ୍ କ'ଣ କଥା ହେଇଛନ୍ତି, ସିଏ 5ଟା ପୁଅ ଗୋଟେ ଝିଅ ଆଇଲେ। ସିଏ ଦେଖିଲା ବେଳକୁ ମୋ ଭାଇ ଗୋଟା ଦେଖିଲା ବେଳକୁ ଭାଇ ଦେଖିଛନ୍ତି ସେମାନେ ଆସୁଛନ୍ତି, ମୋତେ କ'ଣ କିଛି କହିଦେବେ ବୋଲି ସିଏ ହଠାତ୍ ଆସିଛି, ତମେ କୁଆଡ଼େ ସବୁ ଆସିଛ ଏତେ ରାତିରେ, ସେ ଝିଅକୁ ଶୋଧିଛି ଆଉ ତ କହିଲେ ଆଣ୍ଠୁଆ ସବୁ ବସ କହିଲାରୁ କହୁ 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 ହଠାତ୍ ଝିଅ କହିଛି ମାର ବୋଲି କହିକି ସେ ଟୋକା ହଠାତ୍ ପକେଇ ଦେଇଛି ତାଙ୍କ ଭାଇଙ୍କ ଉପରୁ ଖଣ୍ଡା ପକେଇ ଦେଇଛି।
ଆଚ୍ଛା, ଭାଇ ଉପରେ ଯିଏ ଖଣ୍ଡା ପକେଇଲେ କିଏ? ସେ ପିଙ୍କୁ ନିଜେ ହାଣିଲା ନା ତା ସହିତ ଯିଏ?
ପିଙ୍କୁ ନିଜେ ହାଣିଲା। ପିଙ୍କୁ ନିଜେ ହାଣିଲା ପରେ ମୁଁ ସ୍ପଟ୍ ତାକୁ ହାଣିଲା ପରେ ମୋତେ ହାଣିବାକୁ ଯାଉଥିଲା, ମୁଁ ସେଇଠୁ ଟିକେ ନାକୁ ଖସିକି ଦୌଡ଼ି ଦୌଡ଼ି ମୋତେ ଗୋଡ଼େଇଲେ ପକେଇକି ଛକ ଯାଏ, ଛକଠୁ ମୁଁ ସେଇଠୁ ଲୁଚି ଯାଇଛି ଭାଗି।
ଗୌତମ, ସେମାନଙ୍କର ଟାର୍ଗେଟ ଆକ୍ଚୁଆଲି ଆପଣ ଥିଲେ, କିନ୍ତୁ ଖଣ୍ଡା ଚୋଟ କ'ଣ ପାଇଁ ଅଞ୍ଜନଙ୍କ ଉପରେ ପଡ଼ିଲା?
ସିଏ ଟିକେ ଅଞ୍ଜନ ଟିକେ ତାଙ୍କ ଉପରେ ଚଢ଼ଉ ଦେଖିଲା ବୋଲି ସେ ତାଙ୍କୁ ଫାଷ୍ଟ ପକେଇଦେଲେ, ସେଥିପାଇଁ ତାପରେ ମୋତେ ପକେଇବାକୁ ଯାଉଥିଲେ, ମୁଁ ଦୌଡ଼ିକି ପଳେଇ ଆସିଲି। ଆଉ
ଆଚ୍ଛା, ଅଞ୍ଜନଙ୍କ ସହିତ ତାଙ୍କର କ'ଣ ପୂର୍ବରୁ କିଛି ଶତ୍ରୁତା ଥିଲା?
ଅଞ୍ଜନଙ୍କର ସହିତ କିଛି ଶତ୍ରୁତା ନଥିଲା। ସିଏ ଆକ୍ଚୁଆଲି ମୋ ଭାଇ ହିସାବରେ ସିଏ ସବୁବେଳେ ମୋ ସହିତ ବାହାରେ, ସେ ସବୁ କଥାରେ ଇଏ ତୁ ରହ ମୁଁ ବାହାରୁଛି ଏମିତି ହେଇକି ସିଏ ତାଗିଦ କଲା, କହିଲେ ସବୁ କୁଆଡ଼େ ହେଇଛ ଆଣ୍ଠୁ କଥା ଏମିତି କହିଲେ, ତାଗିଦ କଲେ। ତାକୁ ଆଗ ଫାଷ୍ଟ ପକେଇଲାରୁ ତାପରେ ମୋତେ ପକେଇବାକୁ ଯାଉଥିଲେ, ମୁଁ ସେଇଠୁ ଖସିକି ମୋ ଜୀବନ ଭୟରେ ଦୌଡ଼ିକି ପଳେଇଆଇଲି।
ଆଚ୍ଛା, ନିହାରିକା ସହିତ ପୂର୍ବରୁ କେତେ ଦିନ ତଳୁ ଆପଣଙ୍କ ରିଲେସନ?
ମୁଁ ତ ଏମିତି କଥା ହେଉଥିଲି ମାସେ ଏମିତି 10 ଦିନ ଏମିତି କଥା ବନ୍ଦ କଲି, ଜାଣିଲା ପରେ ଏତେ ଷ୍ଟୋରି ବୋଲି କଥା ବନ୍ଦ କରିଦେଇଥିଲି। ତାପରେ ସିଏ ଯେମିତି ପିଙ୍କୁ ଆସିକି ପଚାରିଲା କଥା କାହିଁ ହେଉନୁ ଇଏ ହେଉନୁ, ମୁଁ କହିଲି ନାଇଁ ମୁଁ ଆଉ ହେବିନି, ତୁ ତୋର ହେ, ମୋର ଆଉ ଇଏ ନାହିଁ। ତାପରେ 10 ଦିନ ପରେ ଖୋର୍ଦ୍ଧାରୁ ଫେରିଲାରୁ ମୋତେ ଫୋନ୍, ମୁଁ କହିଲି କାହିଁ ଅଯଥା ଫୋନ୍ କରୁଛୁ? ତାପରେ ଭାଇ କହିଲେ କାହିଁ ଫୋନ୍ କରୁଛୁ, ଚାଲୁ ଆଜି କମ୍ପ୍ରମାଇଜ୍ କରିଦେବା ଏମିତି କହିଲାରୁ ଆମେ ଯାଇଥିଲୁ କମ୍ପ୍ରମାଇଜ୍, ଆମେ ଝଗଡ଼ା କରିବା ମୁଡ଼ରେ। ସିଏ ଆକ୍ଚୁଆଲି ଆସିଥିଲେ କେଉଁ ମୁଡ଼ରେ ଆମେ ଆଉ ଜାଣିପାରିଲୁନି।
ମାନେ ଆପଣ କ'ଣ କମ୍ପ୍ରମାଇଜ ପାଇଁ ଯାଇକି ଗୋଟେ ଜୀବନ ପଳେଇଲା?
ଆଜ୍ଞା।
ବର୍ତ୍ତମାନ ଆପଣ ଥାନାକୁ ଆସୁଛନ୍ତି ବାରମ୍ବାର, ପୋଲିସକୁ କୋଅପରେଟ୍ କରୁଛନ୍ତି। ପୁରା ଘଟଣା ବିଷୟରେ ଆପଣଙ୍କୁ ପୋଲିସ ଏବେ କ'ଣ କ'ଣ ପଚରା ପଚରି
କରୁଛି? ଯାହା ଯାହା ହେଇଥିଲା ମୁଁ କହିଲି ଭାଇଙ୍କୁ ନ୍ୟାୟ ମିଳିବା ଦରକାର। ମୋ ନିଜ ଭାଇଟା ହେଲେ ବି ଯେତେ ଥର ମୁଁ ଆସିବି ଏନକ୍ୱାରି ଦେବାକୁ ତ ମୁଁ ରାଜି କହିଲି, କିନ୍ତୁ ମୋ ଭାଇଙ୍କୁ ତ ନ୍ୟାୟ ମିଳିବ ନା। ସେ ବିନା ଇଏରେ ତାଙ୍କୁ ହାଣିଦେଲେ, ତା ବଦଳରେ ମୋତେ କିଛି ଇଏ ହେଇଥାନ୍ତା।
କ'ଣ କହିବେ ବର୍ତ୍ତମାନ ଗୌତମ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ କିଭଳି ଶାସ୍ତି ଦରକାର?
ଆଉ ପୁରା ଜୀବନ କାରାଦଣ୍ଡ ଦରକାର ପୁରା ପୋଲିସ, ସେ ଆଉ ଯେମିତି ବାହାରିବେନି ପକେଇକି।
ନିହାତି ଭାବରେ ଶୁଣୁଥିଲେ ଗୌତମ ଥିଲେ ଯେ କିଭଳି ଭାବରେ ତାଙ୍କ କମ୍ପ୍ରମାଇଜ ପାଇଁ ସେମାନେ ଯାଇଥିଲେ, କିନ୍ତୁ କମ୍ପ୍ରମାଇଜ ପାଇଁ ଯେତେବେଳେ ଅନ୍ୟ ପକ୍ଷରେ ଯେଉଁ ଯୁବକମାନେ ଥିଲେ ସେମାନେ ଖଣ୍ଡା ଚୋଟ ପକାଇଲେ ଏବଂ ଖଣ୍ଡା ଚୋଟର ଟାର୍ଗେଟ ଥିଲେ ଗୌତମ, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ଅଞ୍ଜନଙ୍କର ମୃତ୍ୟୁ ଘଟିଲା। ତେଣୁ ତାଙ୍କର ଦାବି ହେଉଛି ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ କଡ଼ା ଦଣ୍ଡରେ ଦଣ୍ଡିତ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।